ଆନ୍ଦୋଳନ ଯେନ୍ ହେଉଛି ତ ଆଜ୍ଞା, ଏଇଟା ମାନେ ଗୋଟେ ଶର୍ମିନ୍ଦାର ଆନ୍ଦୋଳନ। ଏଇଟା ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏଇ ଆନ୍ଦୋଳନଟା ହେଉଛି। ଆମେ ଆଜ୍ଞା ଏଇ ଆମର ପାଞ୍ଚ ଖଣ୍ଡ ଯେନ୍ ଗ୍ରାମ ପଞ୍ଚାୟତ ଅଛି ତିଲେଇବଣି ବ୍ଲକର, ଆମର ଆଜ୍ଞା ଏ ପଞ୍ଚାୟତରେ କୌଣସି ନେଟୱାର୍କ ହେଇନାହିଁ। ଦେଖନ୍ତୁ ଆଜ୍ଞା, ଗଲା ଯେଉଁ କରୋନା ସମୟରେ ଆମର କୌଣସି ଛୁଆ ପିଲାମାନେ 2 ବର୍ଷ କାଳ କୌଣସି ପାଠପଢ଼ା ମଧ୍ୟ କିଛି ଜାଣିନାହାନ୍ତି। ନେଟୱାର୍କ ନାହିଁ, କ'ଣ କରିବୁ ଆମେ ଆଜ୍ଞା? ତାପରେ ଆମେ ପ୍ରଶାସନକୁ ଏଇ ନେଟୱାର୍କ ଲାଗି 5 ବର୍ଷରୁ ଆଜ୍ଞା ଆମେ ଗୁହାରି କରୁଛୁ ଯେ କେହି ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକରି ଆଜି ରାଜରାସ୍ତାକୁ ଆମର ପାଞ୍ଚ ପଞ୍ଚାୟତର ଲୋକ ଓହ୍ଲେଇଛୁ।
ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଲୁ ଯେ ଆମର ମୁଖ୍ୟ ସମସ୍ୟା ହେଲା ନେଟୱାର୍କ। ନେଟୱାର୍କ ସମସ୍ୟାକୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଜଣାଇବା ସହିତ ଆଜି ନୁହେଁ, ଏଇଟା ଆଜ୍ଞା ଦୀର୍ଘ 5 ବର୍ଷ ହେଲାଣି ଜଣାଇ ଆସୁଛୁ। କିନ୍ତୁ ଶେଷରେ କିଛି ଆମର ସମସ୍ୟାର ସମାଧାନ ନ ହେବାରୁ ଏଣୁ ଇଲେକ୍ସନ୍ ପୂର୍ବରୁ ଆମେ ଆମର ବିକାଶ ମଞ୍ଚ ଅଞ୍ଚଳରୁ ଆମର ନିଷ୍ପତ୍ତି ନେଲୁ ଯେ ଯେପର୍ଯ୍ୟନ୍ତ ଆମର ନେଟୱାର୍କ ହେବ ନାହିଁ, ଆମେ ଆନ୍ଦୋଳନ ଯେଉଁ ଭୋଟ ବର୍ଜନ କରିବୁ ଏବଂ ଭୋଟରେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ପ୍ରଥମ ପର୍ଯ୍ୟାୟରେ ଆମେ ଭୋଟରେ ଅଂଶଗ୍ରହଣ କଲୁ ନାହିଁ। ତେଣୁ ସରକାର ପୁଣି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ବିଜ୍ଞପ୍ତି ବାହାର କଲେ, ସେଥିରେ ମଧ୍ୟ ଆମେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନ କରିବା ପାଇଁ ନିଷ୍ପତ୍ତି ନେଲୁ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ଆମର ଆଲୋଚନା ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତୁ ଏବଂ ଆମେ ନେଟୱାର୍କ ଆପଣଙ୍କ ଏରିଆରେ ପହଞ୍ଚେଇବୁ। ତାଙ୍କର କଥାକୁ ମାନି ଆମେ ଭୋଟ ବର୍ଜନରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆମେ ଅଂଶଗ୍ରହଣ କଲୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ବି ଭୋଟ ମଧ୍ୟ ଦେଲୁ। କିନ୍ତୁ ଦୁଃଖର ବିଷୟ, ଆଜି ହେଇଗଲାଣି 2-3 ମାସ ବିତିଗଲାଣି, କୌଣସି ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ତାଙ୍କର ଆନ୍ତରିକତାର ଦୃଷ୍ଟିରୁ ଆମର କିଛି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଏଇ 12 ଘଣ୍ଟିଆ ରାସ୍ତାରୋକ ପାଇଁ ନିଷ୍ପତ୍ତି ନେଲୁ ଏବଂ ଆଜି 12 ଘଣ୍ଟିଆ ରାସ୍ତାରୋକ କରିଛୁ। ଯଦି ଏହାର ସମସ୍ୟାର ସମାଧାନ ନ ହୁଏ, ଆଗାମୀ 24 ଘଣ୍ଟିଆ ରାସ୍ତାରୋକ ନିଷ୍ପତ୍ତି ନେବୁ ଏବଂ ପଞ୍ଚାୟତ ସ୍ତରରୁ ଧରିକି, ବ୍ଲକ ସ୍ତରରୁ ଧରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏ ଆମର ଆନ୍ଦୋଳନ ପହଞ୍ଚାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଯଦି ଆମର କୌଣସି ସମସ୍ୟାର ସମାଧାନ ନ ହୁଏ।